ଆରେ ହଁ ତ, ଏ ଉଦ୍ଭବଙ୍କ ପରଫ୍ୟୁମ୍ର ସ୍ମେଲ୍। ଆଲମାରି ଭିତରେ ଏମିତି କେମିତି ହେଲା? ଇଏ ଆଉ କାବ୍ୟର କାମ ନୁହଁ ତ? ହୁଏତ ଆମ ଆଟେନସନ ଡାଇଭର୍ଟ କରିବା ପାଇଁ ସିଏ ଏମିତି କରିଥାଇପାରେ।
ହଁ, ତା ବି ହେଇଥାଇପାରେ। ଆମେ ତ ସେ କଥା କେବେ ଚିନ୍ତା କରୁନୁ।
ଯଦି ଏ ତା କାମ ହେଇଥାଏ, ତାହେଲେ ତା କଥା ଆମେ ପରେ ବୁଝିବା, କିନ୍ତୁ ଏବେ କେବଳ ଆମକୁ ଆମ ଲକ୍ଷ୍ୟ ହାସଲ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଆରେ ସିମରନ, ତୁ ଆସିଗଲୁ?
ହଁ।
ସବୁ ଆଣିଛୁ ତ?
ତୁ ଟିକେ ଚେକ୍ କରିନେ।
ହଁ। ଆଉ ଘରେ ସବୁ କେମିତି ଅଛନ୍ତି?
ଭଲ, କିନ୍ତୁ
କିନ୍ତୁ କ'ଣ?
ମୁଁ ଗୋଟେ କଥା ଶୁଣିଲି, ଭାରି ଦୁଃଖ ଲାଗିଲା।
କ'ଣ? କୋଉ କଥା?
ମମତା ଆଣ୍ଟି ଆଉ ରାଣୀ ମାଇ କଥା ହଉଥିଲେ, ଅରବିନ୍ଦ ରଞ୍ଜନାକୁ ଡିଭୋର୍ସ ନୋଟିସ୍ ପଠେଇଛନ୍ତି। ଆଉ ତାକୁ ଘରକୁ ନେବା ପାଇଁ ଚାହୁଁନାହାନ୍ତି।
ରଞ୍ଜନା
ତମ ଘରେ ଏବେ ରହୁଛି।
ଘରେ ଏତେ ବଡ଼ ପ୍ରୋବ୍ଲେମ ହେଇଛି, ମତେ କେହି କିଛି ବି କହିନାହାନ୍ତି। ନନ୍ଦୁ, ତମେ ବି ମତେ କହିନ?
ମାଉସୀ ମନା କରିଥିଲେ ତମକୁ ଜଣେଇବା ପାଇଁ, ତମର ଏଠି ଏତେ ବଡ଼ ବିପଦ ପଡ଼ିଛି ସେଇଥିପାଇଁ।
ହଁ, ମୁଁ ବହୁତ ବଡ଼ ବିପଦ ଦେଇ ଗତି କରୁଛି ସେ କଥା ସତ, କିନ୍ତୁ ସେ କଥା ବି କମ୍ ବଡ଼ ସମସ୍ୟା ନୁହଁ। ରଞ୍ଜନା ସେଠି ରହିବାଟା ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ଜମା ବି ଭଲ ନୁହଁ। ସେ ତା ପିଲାଳିଆମିରେ ଯଦି କିଛି କହିଦିଏ ଆଉ ବାପା ଯଦି ମୋ କଥା ଜାଣିଯାଆନ୍ତି, ତାହେଲେ ସେ ଜମା ସହିପାରିବେନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ କାଲି ସକାଳେ ହିଁ ଅରବିନ୍ଦଙ୍କ ସାଙ୍ଗେ କଥା ହେବି।
ଅରବିନ୍ଦ ବାବୁ ଏମିତି ରାଗିଛନ୍ତି ଯେ ସେ କାହା ସାଙ୍ଗରେ କଥା ହେବାକୁ ଦଉନାହାନ୍ତି। ପିଇସା ପରା ତାଙ୍କୁ ବୁଝାଉ, ତାଙ୍କ ପଛରେ ପଡ଼ିଛନ୍ତି, ସେ ଧରା ଛୁଆ ଦଉନାହାନ୍ତି।
ତଥାପି ମୁଁ ଚେଷ୍ଟା କରିବି। ଅରବିନ୍ଦ ବହୁତ ସେନ୍ସିବଲ୍, ସେ ମୋ କଥା ନିଶ୍ଚୟ ଶୁଣିବେ। ମୁଁ କାଲି ତାଙ୍କ ସାଙ୍ଗେ କଥା ହେବି।
ହଉ, ଯାହା ହବ କାଲି। ମୁଁ ତାହେଲେ ଏବେ ଆସୁଛି।
ଏତେ ରାତିରେ ତୁ ଏକୁଟିଆ ଘରକୁ କେମିତି ଯିବୁ? ତୁ ଏଇଠି ରହିଯା।
ଠିକ୍ ଅଛି, ମୁଁ ତାହେଲେ ମମିଙ୍କୁ କଲ୍ କରି ଜଣେଇ ଦେଉଛି।
ଗୁଞ୍ଜନ, ଇନ୍ସପେକ୍ଟର ଫୋନ୍ କରିଥିଲେ, ନଗ୍ମା।
କ'ଣ ହେଇଛି ତାଙ୍କର? ସେ ଠିକ୍ ଅଛନ୍ତି ତ?
ହଁ, ସେ ବି ଠିକ୍ ଅଛନ୍ତି, ଆଉ କିଛି ବିପଦ ନାହିଁ। ତାଙ୍କର ବି ହୋସ୍ ଆସିଗଲାଣି। ତାଙ୍କ ହୋସ୍ ଆସୁ ଆସୁ ସେ କ'ଣ କହିଲେ ଜାଣିଛ? କହିଲେ ଗୁଞ୍ଜନକୁ ଖବର ଦେଇଦେବ, ପୋଲିସ କମିଶନର ସର୍ଚ୍ଚ ଅପରେସନ ପାଇଁ ପରମିସନ ଦେଇଦେଇଛନ୍ତି, ଆଉ ଆଜି ଯାଇ ପୋଲିସ କମିଶନରକୁ ଦେଖା କରିବାକୁ ସେ କହିଛନ୍ତି।
ପ୍ରଭୁ, ଏସବୁ ତମରି କରୁଣା। ସତରେ ତମେ କରୁଣାମୟ।
କିନ୍ତୁ ଗୁଞ୍ଜନ, ଆମେ ଯେଉଁ ପ୍ଲାନ୍ କରିଥିଲେ ସେ କଥା କ'ଣ କରିବା? ଆମେ ତ ଭାବିଥିଲେ ସେ ବିଷୟରେ କିଛି ପୋଲିସକୁ ଜଣେଇବାନି ବୋଲି।
ହଁ ତ, ଜଣେଇବାନି। ଆମେ ପୋଲିସକୁ ଆମ ପ୍ଲାନ୍ ବିଷୟରେ କିଛି ନ ଜଣେଇ ତାକୁ ତା କାମ କରିବାକୁ ଦବା, ଆଉ ଆମେ ଆମ କାମ କରିବା।
ଠିକ୍ ଅଛି, ବୁଝିଗଲି। ଆମେ ତାହେଲେ ଏବେ ବାହାରି ଯିବା।
ହଁ, ଚାଲ।
ତୋ ଦେହ ଭଲ ଲାଗୁଛି ତ ମା? ତୁ ଏସବୁ କାମ କାହିଁ କରୁଛୁ?
ହଁ ବାବା, ମୁଁ ପୁରା ଠିକ୍ ଅଛି। ଏମିତି ଛୋଟ ମୋଟ କାମ କରିବାରେ କିଛି ବି ଅସୁବିଧା ନାହିଁ। ତା ଛଡ଼ା ଖାଲି ବସିବା ଅପେକ୍ଷା ଏସବୁ କଲେ ଭଲ ଲାଗୁଛି। ତମେ ଆଦୌ ଚିନ୍ତା କରନି।
ଉଷାଦି, ତମକୁ ଏସବୁ କରିବାକୁ କିଏ କହିଲା?
ଆରେ ବାବା, ତମେ ଚିନ୍ତା କରନି, ମୋତେ ଟିକେ ବି କଷ୍ଟ ହେଉନି। ମୋ ନିଜ କାମ ମୁଁ ନିଜେ କରିଦେଇପାରିବି। ତମେ ସେଥିପାଇଁ ଆଦୌ ୱରି ନ ହେଇ ନିଜ ମିଶନ ଉପରେ ଧ୍ୟାନ ଦିଅ।
ନଗ୍ମା ମ୍ୟାଡ଼ାମ୍ ଖବର ପଠାଇଛନ୍ତି, ହୋମ୍ ମିନିଷ୍ଟ୍ରିରୁ ଆମକୁ ପରମିସନ୍ ମିଳିଯାଇଛି। ମୁଁ ଆଜି ପୋଲିସ କମିଶନରଙ୍କୁ ଦେଖା କରିବା ପାଇଁ ଯିବି।
ଇଏ ତ ବହୁତ ଖୁସି ଖବର ମା। ତମେ ଯାଅ ଆଉ ଠାକୁରଙ୍କ ଆଶୀର୍ବାଦରୁ ସଫଳ ହେଇ ଫେର। ସମସ୍ତଙ୍କ ଆଶୀର୍ବାଦ ତମ ସହିତ ଅଛି ମା, ଭୟ କରିବନି।
ଗୁଞ୍ଜନ, ଘର ଚିନ୍ତା ଆଦୌ କରିବନି। ଏଠି ବାବା ଅଛନ୍ତି ଆଉ ମୋ ଦେହ ବି ଭଲ ହେଇଗଲାଣି।
ଉଷାଦି, ଖାଲି କାବ୍ୟାକୁ ଟିକେ ସାବଧାନ ରହୁଥିବ।
ଚିନ୍ତା କରନି, ଆଜିକାଲି ତା ବିଷ ଆଉ କାଟୁ କରୁନି।
ହଁ, ନବୀନ ତାକୁ ସାଇଡ୍ କରିଦେବା ପରେ ତା ମୁହଁରେ ଯେମିତି କିଏ ଗଦ ଶୁଙ୍ଘେଇ ଦେଇଛି।
ନନ୍ଦୁ, ସେ ଲୋକଟା ନାଁ ଧରିବା କ'ଣ ନିହାତି ଦରକାର?
ସରି ଉଷାଦି।
It's okay.
ଆଚ୍ଛା ଉଷାଦି, ଆମେ ଏବେ କମିଶନରଙ୍କୁ ଦେଖା କରିବା ପାଇଁ ଯାଉଛୁ। ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ସର୍ଚ୍ଚ ପାଇଁ ବାହାରିଯିବୁ। ଆସୁଛୁ।
ଗୁଞ୍ଜନର ସାହସ ଆଉ ଆତ୍ମବିଶ୍ୱାସ ଦେଖି ମୋର ବି ବିଶ୍ୱାସ ହେଇଗଲାଣି, ସେ ନିଶ୍ଚୟ ଉଦ୍ଭବକୁ ସାଙ୍ଗରେ ଧରି ଆସିବ।
ହଁ ବାବା, ଭଗବାନ କରନ୍ତୁ ସେ ହିଁ ହଉ।
Good morning sir.
ଆରେ ଗୁଞ୍ଜନ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ, ବସନ୍ତୁ।
Thank you sir. ଏ ସାଙ୍ଗେ ସାଙ୍ଗେ ଆମେ କମିଶନର ସାହେବଙ୍କୁ ଦେଖା କରିକି ଆସୁଛୁ। ସେ ଆମକୁ କହିଲେ ଯେ ଆପଣଙ୍କୁ ଦେଖା କରିବା ପାଇଁ।
ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ହିଁ ୱେଟ୍ କରିଥିଲି। କମିଶନରେଟ୍ ଅଫିସରୁ ମୋତେ ବି କଲ୍ ଆସିଥିଲା, ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇସାରିଲେଣି। ମୁଁ ସେଇ ମିଶନ ବିଷୟରେ ପ୍ଲାନିଂ କରୁଥିଲି। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଧରି ସ୍ପଟ୍ ଉପରକୁ ବାହାରିଯିବି। କିନ୍ତୁ ଆପଣଙ୍କୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ।
ଓକେ ସାର୍, ଆମେ ତା ଭିତରେ ଯିବା ପାଇଁ ପ୍ରସ୍ତୁତ ହେଇଯିବୁ।
ହଁ, ଏ ମିଶନରେ ଆପଣଙ୍କ ସହିତ କିଏ କିଏ ସବୁ ଯିବେ ତାର ଡିଟେଲ୍ସ ଆମକୁ ଦେଇଦିଅନ୍ତୁ। ଆମେ ସମସ୍ତଙ୍କ ପାଇଁ ଗୋଟେ କୋଡ଼୍ ୱାର୍ଡ଼ ପ୍ରସ୍ତୁତ କରିବା। ଆମେ ନିଜ ନିଜ ଭିତରେ ସେ କୋଡ଼୍ ନାଁକୁ ୟୁଜ୍ କରିବା, ଫଳରେ ଆମ ମିଶନ ବିଷୟରେ କେହି ବି ଜାଣିପାରିବେନି। ଆଉ ହଁ, ଆମ ସମସ୍ତଙ୍କର ଆଇଡେଣ୍ଟିଟି ଆମେ ଲୁଚେଇ ଅଲଗା ଗେଟଅପ୍ରେ ଯିବା।
ଓକେ ସାର୍, ଆପଣ ଯେମିତି କହିବେ ଆମେ ସେଇଆ କରିବୁ।
ଗୁଡ୍।
ଆମେ ଏବେ ଆସୁଛୁ ସାର୍। ବାହାରିବା ସମୟରେ ଆପଣ ଆମକୁ ଇନଫର୍ମ କରିଦେବେ, ଆମେ ଚାଲି ଆସିବୁ।
Sure.
Thank you sir.
ଦେଖ ସାଙ୍ଗ, ମୁଁ ତ ଏସବୁ ଧନ୍ଦା ଆଗରୁ ଛାଡ଼ି ଦେଇଛି। ହଁ ରେ, ମୋ ବାହାଘର ହେଇଯାଇଛି ଆଉ ଏବେ ମୁଁ ବାପା ବି ହେବାକୁ ଯାଉଛି। କ'ଣ କରିବା, ମୁଁ ମୋ ପିଲାଟା ପାଇଁ ବଦଳି ଯିବାକୁ ଚାହୁଁଛି। ଆଚ୍ଛା ଶୁଣୁ, ଯେଉଁ କାମଟା ପାଇଁ ମୁଁ ତୋଠୁ ହେଲ୍ପ ଚାହୁଁଛି ସେଟା ଟିକେ ପର୍ସନାଲ, ଭାବିନେ ଫ୍ୟାମିଲି ମ୍ୟାଟର। ହଁ, ନାଇଁ, ମୁଁ ଜାଣିଛି ଏ କାମଟା ବହୁତ ଡେଞ୍ଜର। ତୁ ବା ଖତରୋଁ କା ଖିଲାଡ଼ି, ତୋ ପାଇଁ ତ ଅସମ୍ଭବ କିଛି ବି ନୁହଁ। ସାଙ୍ଗ, ପ୍ଲିଜ୍ ଟିକେ ହେଲ୍ପ କର, ପ୍ଲିଜ୍। ଆଚ୍ଛା ହଉ, ଠିକ୍ ଅଛି, ମୁଁ ତୋତେ ଆଉ ଘଣ୍ଟାଏ ପରେ ଫୋନ୍ କରୁଛି, ହେଲା? Listen, thank you so much. Okay, bye. ଭଲ ହେଲା ଗୁଞ୍ଜନ, ତମେ ଏବେ ଆସିଗଲ। ମୁଁ ଏଇ ସାଙ୍ଗେ ସାଙ୍ଗେ ମୋର ଗୋଟେ ପୁରୁଣା ସାଙ୍ଗ ସାଙ୍ଗରେ କଥା ହେଉଥିଲି। ସେ ଏରିଆର ସେ ପୁରା ଡନ୍। ହୋଲ୍ ଏରିଆ ଯେମିତି ତା ନଖ ଦର୍ପଣରେ। ସିଏ ଆମକୁ ହେଲ୍ପ କରିବାକୁ ରାଜି ହେଇଯାଇଛି।
କିନ୍ତୁ ସେ ଯଦି ଗୁଣ୍ଡା ଲୋକଟା, ତାହେଲେ ଆମକୁ କେମିତି ହେଲ୍ପ କରିବ?
ନାଇଁ ଗୁଞ୍ଜନ, ସେ ଗୁଣ୍ଡା ନୁହଁ, ସିଏ ସେ ଏରିଆର ରବିନ୍ ହୁଡ୍। ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ସେ ଲଢ଼େ, କିନ୍ତୁ ଗରିବ ଲୋକଙ୍କୁ ସେ ସାହାଯ୍ୟ କରେ। ସେଠିକା ଲୋକମାନେ ପୋଲିସ ଅପେକ୍ଷା ତା ଉପରେ ବେଶୀ ଭରସା କରନ୍ତି। ସେଇଥିପାଇଁ ତା ହେଲ୍ପ ନେଇ ଆମେ ଉଦ୍ଭବକୁ ଖୋଜିପାରିବା।
କାମ କର, ଏଇ ଘରେ ଲୁଚି ଯାଅ, ଯାଅ ଯାଅ ଯାଅ। ଆରେ ଜଗୁ ଭାଇ, ତମେ ଆସ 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 ଆସ, ଭିତରକୁ ଆସ ଆସ, ବସ। ଆରେ ଜଗୁ ଭାଇ, ତମେ ଘରକୁ ଆସିବା ଆଗରୁ ଆଟଲିଷ୍ଟ ମୋତେ ଫୋନ୍ ତ କରିପାରିଥାନ୍ତ ଯେ ମୁଁ ଘରେ ଅଛି ନା ନାହିଁ। ମୁଁ ଏଇ ସଙ୍ଗେ ସଙ୍ଗେ ବାହାରକୁ ବାହାରି ଯାଇଥାନ୍ତି, କେମିତି ଦେଖା ହେଇଥାନ୍ତା?
ମୁଁ ତ ଆଗରୁ କେବେ ଆସିବା ଆଗରୁ ତତେ ଫୋନ୍ କରିନି। ଅବଶ୍ୟ ଭାଉଜ ଆସିଗଲା ପରେ ଯେବେ ଆସିବି ତତେ ଫୋନ୍ କରି ଆସିବି, କିନ୍ତୁ ଏବେ ତ କିଛି ଅସୁବିଧା ନାହିଁ। ହଉ, ତୁ ଯଦି କହୁଛୁ ତାହେଲେ ମୁଁ ଚାଲିଯିବି।
ହଉ ହଉ ଜଗୁ ଭାଇ, ଏତେ ଅଭିମାନ କରିବା କିଛି ଦରକାର ନାହିଁ। କୁହ କ'ଣ ପାଇଁ ଆସିଥିଲ?
ଆରେ ସେମିତି କିଛି ନାହିଁ, ବାସ୍ ଆଜି ଟିକେ ଭଜନ ଶୁଣିବା ପାଇଁ ମୁଡ୍ ହେଲା ତ ସେଥିପାଇଁ ଚାଲି ଆସିଲି। ଆରେ ଭାଇ, ମୁଁ ତ ମଜା କରୁଥିଲି। ଅସଲ କଥା କ'ଣ କହିବାର ଥିଲା କି ମାମୁଁ।
ଜଗୁ ଭାଇ, ତମେ ଚାଲ, ମୋର ଲେଟ୍ ହେଉଛି, ବାଟରେ ଗଲାବେଳେ କଥା ହେଇଯିବ, ଚାଲ।
ଗୁଞ୍ଜନ, ବାହାର ଲକ୍, ଆମେ ବାହାରିବା କେମିତି?
ଶୁଣ, ମୁଁ ଫୋନ୍ ନେବା ବାହାନା କରିକି ଆସିଛି। ଏଇଟା ଘରର ଏକ୍ସଟ୍ରା ଚାବି। ଯଦି ମୋର ଆସିବା ପାଇଁ ଲେଟ୍ ହେଲା ତାହେଲେ ତୁମେ ତାଲା ପକାଇ ଚାଲିଯିବ। ନିଅ, ଏଇ ଚାବିଟା ରଖ ରଖ, ମୁଁ ଏବେ ଆସୁଛି।
ନନ୍ଦୁ, ସିମରନ, ଏଇଟା ଠିକ୍ ସମୟ। ତମେ ନବୀନ ଘର ଚେକ୍ କର, କାଳେ କିଛି ଆପତ୍ତିଜନକ ଜିନିଷ ଥାଇପାରେ।
ମାଇ, ଏ ପୁରୀ ଗୁଡ଼ା ଥଣ୍ଡା ହେଇଗଲାଣି, ଗରମ ଗରମ ପୁରୀ ଛାଣିକି ଆଣ।
ହେଇଲୋ, ତମେ ଆଇଲ କି?
ମାମୁଁ,
ମାମୁଁ, ଅରବିନ୍ଦ କ'ଣ କହିଲେ? ତମ ସାଙ୍ଗରେ ସେ ଭେଟ କଲେ ତ? ସେ ତ ନିଶ୍ଚୟ ତମ ଉପରେ ରାଗିଥିବେ ନା? ତମେ ତାଙ୍କୁ ବୁଝେଇଦେଲ ତ? ମାମୁଁ, ସେ ମୋତେ କେବେ ନେବାକୁ ଆସିବାକୁ କହିଛନ୍ତି? ସେ ମୋତେ ନେବେ ତ? ସେ ଡିଭୋର୍ସ ପେପର ୱିଡ୍ରନ୍ କରିଦେବେ ତ?
ଓହୋ, ତମ ମାମୁଁକୁ ଟିକେ ନିଶ୍ୱାସ ମାରିବାକୁ ଦିଅ, ସେ ଆଗେ ବସନ୍ତୁ, ତାପରେ ପଚାରିଲେ ହବନି? ତମେ ଯାଇକି ବସ, ମୁଁ ତମ ପାଇଁ ଚା କରିକି ଆଣୁଛି, ହେଲା?
କ'ଣ ହେଲା ମାମୁଁ? ଅରବିନ୍ଦ କ'ଣ କହିଲେ?
କିଛି ଶୁଣିଲାନି, ମନା କରିଦେଲା। ଓହୋ, ଟିକେ କାନ୍ଦ ବନ୍ଦ କର। ତୋ କାନ୍ଦ ଶୁଣିଲେ ପ୍ରକାଶ ଭାଇ ସବୁ ଜାଣିଯିବେ।
ଏବେ ତାହେଲେ କ'ଣ କରିବା ମାମୁଁ?
ମୁଁ ଗୁଞ୍ଜନ ସାଙ୍ଗରେ କଥା ହେବି, ଏବେ କେବଳ ସେଇ ଭରସା।
ଗୁଞ୍ଜନ ବିନା କ'ଣ ଏଇ ଘରେ ଚାଉଳ ବି ସିଝି ପାରିବନି ମାମୁଁ?
ତୋରି ପାଇଁ ମୋର ସବୁ ଧନ୍ଦାପତ୍ର ଛାଡ଼ି ମୁଁ 15 ଦିନ ହେଲାଣି ଅରବିନ୍ଦ ପଛରେ ଗୋଡ଼ଉଛି। ମୋର ଆର ପଟଟା ମରିଗଲାଣି, ଆଉ ତୁ କିଛି ବୁଝିବାକୁ ନାରାଜ। ଗୁଞ୍ଜନ ଏ କାମଟା କରିଦେଲେ ତୋର କ'ଣ ଅସୁବିଧା ହେଇଯାଉଛି? ଆଲୋ ମା, ବୁଡ଼ିଗଲା ଲୋକ କୁଟାଖିଅକୁ ଭରସା ପରା। ଆଉ ତୋ ମାମଲାରେ ସତ କଥାଟା ହଉଛି, ଯିଏ କଥାଟାକୁ ସମାଧାନ କରିବ ସିଏ କେବଳ ଗୁଞ୍ଜନ।
ସବୁ ଖାଲି ସେଇ କରିପାରିବ। ମମ୍ କହୁଛି, ମାଇ ବି ସେଇ କଥା କହୁଛନ୍ତି, ଆଉ ଶେଷରେ ତମେ ବି ସେଇ ଗୁଞ୍ଜନଙ୍କ ମଣ୍ଡି।
ଠିକ ଅଛି, ତମେ ସମସ୍ତେ ସେଇ ଗୁଞ୍ଜନକୁ ମୁଣ୍ଡେଇଥାଅ। ମୁଁ ଜିଇଲେ ଯିବି, ମଲେ ମରିବି। ତମମାନେ କେହି ବି ମୋ କଥା ଚିନ୍ତା କରିବା ଦରକାର ନାହିଁ।
ସରିଗଲାଟି, ଅକ୍ଷର ଯାକ ବିଗିଡ଼ି ଗଲା, ବୁଝିଲ? ତମେ କାହିଁକି ତାଙ୍କୁ ରଗଉଥିଲ? ଏବେ ଯାଅ, ତମେ ବୁଝେଇବ, ନହେଲେ ସେ କଣ ନାହିଁ କଣ କରି ବସିବେ।
ହଉ ହଉ ହଉ, ମୁଁ ତ ଏଠି ସମସ୍ତଙ୍କୁ ବୁଝେଇବାକୁ ଠିକା ନେଇଛି ନା, ତାକୁ ବୁଝେଇବି ନାହିଁ କେମିତି? ତା ପାଖକୁ ଯିବା ଆଗରୁ ମୁଁ ଟିକେ ଗୁଞ୍ଜନ ସାଙ୍ଗରେ ଆଗ କଥା ହେଇସାରେ।
ହଉ, ତମେ କଥା ହଉଥାଅ, ଚା ବି ଟିକେ ପିଇ ଦିଅ।
କିଛି ମିଳିଲା? ମାମୁଁ ଏତେ ଦିନ ପରେ? ହଁ ମାମୁଁ, କୁହ। ଠିକ ଅଛି ମାମୁଁ, ମୁଁ ଏମିତିରେ ବି ଅରବିନ୍ଦଙ୍କ ସାଙ୍ଗେ ଆଜି କଥା ହେଇଥାନ୍ତି। ତମେ ଜମା ଚିନ୍ତା କରନି, ମୁଁ ତାଙ୍କ ସାଙ୍ଗେ କଥା ହେଉଛି। ରଖୁଛି। ହଁ। ନନ୍ଦୁ, କିଛି ମିଳିଲା?
କିଛି ନାହିଁ, ଘର ସାରା ଖାଲି କୁନି କୁନି ଛୁଆ ଆଉ ଉଷାଦିଙ୍କ ଫଟୋ।
ହଁ, ଆଉ କିଛିଟା ବହି ବି ଅଛି, ଉତ୍ତମ ପିତା କେମିତି ହେବେ।
ଲିଅ, କି ଯୁଗ ହେଲା, ବହି ପଢି ଜଣେ ଜାଣିବ ବାପା କେମିତି ହବ।
ଆରେ, ସେ ଜାଣିବାକୁ ଚେଷ୍ଟା କରୁଛି, ସେଇଟା ବଡ଼ କଥା। ସିଏ ଏସବୁ ବହି ପଢୁଛି ମାନେ ସେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ଏଇଟା ବହୁତ ଭଲ କଥା। ଭଗବାନ କରନ୍ତୁ ତାର ଏଇ ବୁଦ୍ଧି ରହିଥାଉ।
ଆଚ୍ଛା ଗୁଞ୍ଜନ, ଆମେ ଏବେ କ'ଣ କରିବା? ନବୀନଙ୍କୁ ଅପେକ୍ଷା କରିବା ନା ଚାଲିଯିବା?
ଟିକେ ରୁହ, ମୁଁ ଅରବିନ୍ଦଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ରଞ୍ଜନା ପାଇଁ ଘରେ ସମସ୍ତେ ଟେନସନରେ ଅଛନ୍ତି। ଭାବୁଛି ଆଜି ଏ କାମଟା ତୁଟେଇ ଦେବି। ମୁଁ ଆସୁଛି।
ତମ ଦିଲଟା ବହୁତ ବଡ଼ ଗୁଞ୍ଜନ, ମନଟା ବି। ନିଜର ଏତେ ଦୁଃଖ ଭିତରେ ବି ତମେ ଅନ୍ୟ ପାଇଁ ଚିନ୍ତା କରିପାରୁଛ। ମତେ ତ କାବା ଲାଗୁଛି। ତମକୁ ସଲାମ ଗୁଞ୍ଜନ।
ନନ୍ଦୁ, କଣ ହେଲା? ସାଲୁଟ କଣ ପାଇଁ ଉଠ?
ଗୁଞ୍ଜନଙ୍କ ବାହାଦୁର ଦେଖି ସଲାମ କରିବାକୁ ଇଚ୍ଛା ହେଲା, କରିଦେଲି।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। Thanks. ଚାଲ ଯିବା। ଯିବା ଆଗରୁ ଟିକେ ଅରବିନ୍ଦଙ୍କ ସାଙ୍ଗେ କଥା ହେଇକି ଯିବା। ଚାଲ।
ଆରେ ଆପଣ, ନମସ୍କାର, ବସନ୍ତୁ। ଆରେ ନନ୍ଦୁ, ଆସ, ବସ। ଗୁଞ୍ଜନ, ତମ ମୁଣ୍ଡରେ ବ୍ୟାଣ୍ଡେଜ୍ କ'ଣ ହେଇଛି?
ଗୁଞ୍ଜନ ନିଜ ଦୁଃଖ କାହାକୁ କହନ୍ତିନି, ମୁଁ କହୁଛି। ଆପଣ ଜାଣିନାହାନ୍ତି ବୋଧେ ତାଙ୍କ ଉପରେ କେଡ଼େ ବଡ଼ ଦୁଃଖର ପାହାଡ଼ ଭାଙ୍ଗି ପଡ଼ୁଛି।
ତମ ସାଙ୍ଗରେ ଏତେ ସବୁ ଘଟଣା ଘଟିଯାଇଛି, କିନ୍ତୁ ମୋତେ କେହି ବି କିଛି ଜଣେଇ ନାହାନ୍ତି।
ସମସ୍ତେ ଦୁଃଖରେ ଥିଲେ, ହୁଏତ କାହାର ମନେ ନଥିବ ତମକୁ କହିବା ପାଇଁ।
ଆମେ ସମସ୍ତେ ଏତେ ବିଚଳିତ ହେଇଯାଇଥିଲୁ ଯେ କ'ଣ କରିବୁ କ'ଣ ନ କରିବୁ, ମୁଣ୍ଡ କିଛି କାମ କରୁନଥିଲା।
ଆପଣ ପାଖରେ ଥିଲେ ତ କାହାଠୁ କିଛି ଶୁଣିଥାନ୍ତେ। ପିଇସା କହୁଥିଲେ ଆପଣ କୁଆଡ଼େ ଟୁର୍ରେ ବାହାରକୁ ଯାଇଛନ୍ତି।
ମୋ କଥା ଛାଡ଼ ଅରବିନ୍ଦ, ମୁଁ ତ ଆଜି ନହେଲେ କାଲି ମୋ ସ୍ୱାମୀକୁ ଖୋଜି ପାଇବି, କିନ୍ତୁ ତମେ ରଞ୍ଜନାକୁ ଡିଭୋର୍ସ ଦେଇଦେଲେ ସେ ବିଚାରୀର ଜୀବନ ନଷ୍ଟ ହେଇଯିବ।